Hi friends, good morning. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ହେଉଛି ଆମର ଆନିଭର୍ସରୀ ଡେ। ତେଣୁ ଆନିଭର୍ସରୀ ଡେରେ ମୁଁ ଆଜି ଏତେକ ଫୁଲ ଛିଣ୍ଡେଇକି ଆଣିଛି, ଠାକୁରଙ୍କୁ ପୂଜା କରିବି। ସକାଳୁ ସକାଳୁ ଠାକୁରଙ୍କ ଆଶୀର୍ବାଦ ନେବି, ତାପରେ ଦେଖିବା ଦିନଟି ଆମର କେମିତି କଟାଉଛି। ଆଜି ଗାଁ ଭଳିଆ ଫୁଲ ଆଜି ବହୁତ ଛିଣ୍ଡେଇକି ଆଣିଛି। ଏତେ ସୁନ୍ଦର ଲାଗୁଛି, ଗଛରୁ ସକାଳୁ ସକାଳୁ ଏତିକ ଫୁଲ ମିଳିବ, ମନ ଖୁସି ହେଇଯିବ। ତେଣୁ ଚାଲନ୍ତୁ, ଏବେ ମୁଁ ଠାକୁର ପୂଜା କରୁଛି। ଆପଣ ମୋ ଭିଡ଼ିଓକୁ ଫଲୋ କରନ୍ତୁ ଆଉ ଆଶୀର୍ବାଦ ଆଜି ଦିଅନ୍ତୁ, ଆମ ଦୁଇ ଜଣଙ୍କର ଜୀବନ ଯେମିତି ସୁଖମୟ ହେଉ ଆଉ ଭଲରେ ଆମେ ରହୁ, ଏତିକି ଡାକୁଛି ଠାକୁରଙ୍କ ପାଖରେ ଆଜି। ଚାଲନ୍ତୁ। Happy anniversary.
Thank you. ସକାଳୁ ସକାଳୁ ଏ କପ୍ରେ କ'ଣ?
ସକାଳୁ ସକାଳୁ ତମକୁ ଆନିଭର୍ସରୀରେ ନୂଆ କପ୍, ଏଇଟା ନୂଆ କପ୍, ନୂଆ କପ୍ରେ ତମକୁ ଚା ଦେବି।
ନୂଆ କପ୍ରେ ନୂଆ ଚା। ଗୁଡ୍ ମର୍ଣ୍ଣିଂ ଷ୍ଟାର୍ଟ ହେଲା ସକାଳୁ ସକାଳୁ ଚା।
ଆନିଭର୍ସରୀ କହୁନା।
Happy anniversary to you.
Thank You.
Happy.
Thank you. ଆମର ଏ ବର୍ଷ ଆନିଭର୍ସରୀ ଶୁଖିଲା ଶୁଖିଲାରେ ଯିବ।
ଶୁଖିଲା ଶୁଖିଲାରେ, କାରଣ ତ କିଛି ଫଙ୍କସନ୍ କିଛି ତ ଆମେ ଏବେ ସେଲିବ୍ରେଟ୍ କରୁନୁ।
ପିଲାମାନଙ୍କ ପରୀକ୍ଷା ନା। ବସ।
ଦୁଇରେ ପରୀକ୍ଷା ବି ପିଲାମାନଙ୍କର ଚାଲିଛି, ତେଣୁ କୋଉଠି ଯାଇ ବି ହଉନି।
ସକାଳୁ ଚା ମିଳିଗଲା ସକାଳୁ ସକାଳୁ।
ସକାଳୁ ସକାଳୁ ଚା ପିଇକି ଦେଖେ ଚାଟା କେମିତି ହେଇଛି।
ସ୍ତ୍ରୀ ହାତରୁ ଚା ମିଳିବ। ନୂଆ କପ୍ରେ।
ବଢ଼ିଆ।
ଏ ଚାଟା ମୁଁ ଏ କପ୍ଟା ତମ ପାଇଁ ଆଣିଥିଲି।
ଏଇଟା ବଢ଼ିଆ କପ୍ ହେଇଛି, ଶଙ୍ଖ କପ୍।
ବଢ଼ିଆ କପ୍, ଶଙ୍ଖ କପ୍ ତମ ପାଇଁ। ତମର ଚା ଫେଭରାଇଟ୍, ସେଇଥିପାଇଁ ମୁଁ ଚା ସକାଳୁ ଦେଇଦେଲି ମନ ଖୁସି ନୂଆ କପ୍ରେ।
Thank you very much.
ସକାଳୁ ଭଲରେ କଟିଲା, ଦେଖିବା ତାପରେ କ'ଣ କ'ଣ କଟିବ। ଆଁ, okay.
Okay, thank you.
Thank you, welcome. ଆମେ ଏବେ ଯାଉଛୁ ବ୍ରେକଫାଷ୍ଟ କରିବାକୁ। ଏକ ସାଉଥ୍ ଇଣ୍ଡିଆନ୍ ହୋଟେଲ ଆମ ଘର ପାଖରେ ଅଛି। ତ ଯେହେତୁ ପିଲାଙ୍କର ପରୀକ୍ଷା ଚାଲିଛି, ତେଣୁ ଆମେ ତ ବହୁତ ଦୂର ଯାଇପାରିବୁନି। ଏଠି ପାଖ ହୋଟେଲକୁ ଯାଉଛୁ, ବ୍ରେକଫାଷ୍ଟ କରିବୁ। ଆଉ ସେଇଟା ହେଉଛି ସାଧା ସାଧା ହୋଟେଲ। ବ୍ରେକଫାଷ୍ଟ ଏମିତି ଥାଳି ମଗେଇବୁ ଭାବିଛୁ, ପିଲାମାନଙ୍କୁ ନେଇକି ଯାଉଛୁ, ସେଠି ଖାଇବୁ। ଏଇଠି ଆମର ଥାଳି ଆସିଗଲାଣି। ତେଣୁ ଥାଳିରେ ଆମର ଦୋସା, ବରା, ଇଟଲି ଆଉ ଏମିତି ପୋହା, ଉପମା ଅଛି, ବିଭିନ୍ନ ପ୍ରକାର, ଏମିତି 10-12 ପ୍ରକାର ଅଛି। ସେଇଟା ବି ମଗେଇଦେଲୁ, ସମସ୍ତଙ୍କର ହେଇଯିବ। ଆଉ କ୍ରିସ୍ ତାର କ'ଣ କଲା, ଦୋସା ମଗେଇଲା। କାଳ ବି ଆମର ତାର ବରା, ଇଟିଲି ଆଉ ଦୋସା ବି ମଗେଇଲା। କିନ୍ତୁ ଖୁସି ମୁଁ ଆଉ ଆଶିଷ କ'ଣ କଲୁ, ଥାଳି ମଗେଇଦେଲୁ। ଏ ଥାଳିରେ ସବୁ ପ୍ରକାର ଅଛି ଆଉ ବହୁତ ଖାଇବାକୁ ଟେଷ୍ଟ। ଏଇଟା ହେଉଛି ଭେଜ୍ ହୋଟେଲ ଆଉ ଏଇଟା ଏଇ ବ୍ରେକଫାଷ୍ଟ କରିବାକୁ ବହୁତ ସୁବିଧା ଆଉ ଭଲ ବି ଖାଇବା ଥିଲା। ଏଇଠି ଆମେ ବସିକି ଖାଉଛୁ ଆଉ ବେଶୀ ଭଲ ଲାଗୁଛି। କ୍ରିସ୍ ତ ଇଟିଲି ବରା ଖାଏନା, ସେ ତାର ଦୋସା ଖାଉଛି, ପ୍ଲେନ୍ ଦୋସା। ତାକୁ ପ୍ଲେନ୍ ଦୋସା, ସେ ତ ଆଳୁ ଖାଏନା, ପ୍ଲେନ୍ ଦୋସା ଖାଉଛି। ଆଉ ୟାର ସ୍ପେସିଆଲି କ'ଣ ନା ସମ୍ବର ଟେଷ୍ଟ। ଯେହେତୁ ଏ ତାମିଲମାନଙ୍କର ଏ ହୋଟେଲ, ସାଉଥ୍ ଇଣ୍ଡିଆନ୍ ହୋଟେଲ, ଏ ତାମିଲମାନେ ଭଲ ସମ୍ବର କରନ୍ତି ଆଉ ବିଭିନ୍ନ ପ୍ରକାର ଚଟଣି ବି କରନ୍ତି। ଆଉ ଲାଷ୍ଟକୁ ସେମାନେ ବି କଫି ଦେଲେ। ଏ ଥାଳି ସାଙ୍ଗରେ କଫି ବି ଅଛି ଫ୍ରି। ଏମିତି ଖାଉଛୁ, ତାପରେ ଭଲ ଲାଗିବ। ଆଜି ଆଶିଷ କହିଛନ୍ତି ଦିନ ସାରା ରୋଷେଇ ବନ୍ଦ, ଯାହା ହଉ, ଆନିଭର୍ସରୀ ଦିନରେ କ'ଣ ଗିଫ୍ଟ ଦେବେ କି ନ ଦେବେ ତ ଜଣା ନାହିଁ, କିନ୍ତୁ ଯାହା ହଉ କହିଛନ୍ତି ଆଜି ରୋଷେଇ ବନ୍ଦ, ଦିନ ସାରା ଆମେ ବାହାରୁ ଆଣିକିରି ଖାଇବା। ସେଇ ଗୋଟେ ଆମକୁ ଭଲ ମିଳିଲା। ଆଉ ଏଇଠି ଆସି ସେଇ ତାଙ୍କ ପ୍ଲେଟ୍ ଫିନିଶ୍ କରିଦେଇଛନ୍ତି ପୁରା। ଦେଖାଉଛନ୍ତି କେତେ ପ୍ରକାର ସେ ଖାଇଛନ୍ତି। ଛୋଟ ଛୋଟ ଗିନା ହେଇକି ରହିଛି ସବୁ ପ୍ରକାର। ଭାରି ଭଲ ଲାଗେ ଏଇ ବ୍ରେକଫାଷ୍ଟ ଖାଇବାକୁ। ତେଣୁ ସକାଳୁ ସକାଳୁ ମନ ଖୁସି ହେଇଗଲା। ତାପରେ ଦେଖିବା କ'ଣ ସବୁ ଆଗକୁ ହେଉଛି। ଆଉ ଭିଡ଼ିଓଟାକୁ ଆପଣ ମାନେ ଫଲୋ କରନ୍ତୁ ଦେଖିକିରି। ଏଇଠିକି ଆସିଛୁ ଆଇସ୍କ୍ରିମ୍ ଖାଇବାକୁ, କାହିଁକିନା ଯେହେତୁ ଖାଇସାରିଲା ପରେ ଖୁସି କ୍ରିସି ଯାହା ବି ହେଲେ ଟିକେ ଆଇସ୍କ୍ରିମ୍ ଖାଇବେ। ଆଉ ଖୁସି ବାପାଙ୍କର କାଳିଆର ତ ଯାହା ବି ହେଲେ ଖାଇସାରିଲା ପରେ ଚା କି କଫି ଦରକାର। ସେମିତି ପିଲାମାନଙ୍କର ଖାଇସାରିଲା ପରେ ଟିକେ ଆଇସ୍କ୍ରିମ୍ ଦରକାର। ସେଇଠି ପାଖରେ ଥିଲା, ସେ ଆଇସ୍କ୍ରିମ୍ ଖାଉଥିଲେ। କ୍ରିସ୍ ଏଇଠି ତା ଏକ୍ଜାମ୍ ପାଇଁ ପାଠ କରୁଛି। ଯେହେତୁ କାଲି ମ୍ୟାଥ୍ ଅଛି, ସେ ପୁରା ପ୍ରାକ୍ଟିସ୍ କରୁଛି, ବହୁତ କଷ୍ଟ ବି କରୁଛି। ହେଲା, ଖୁସିର ବି ସେମ୍ ଥାଏ ଏମିତି। ଆମର ମାର୍ଚ୍ଚ 12 ଏମିତି ପଡ଼େ ସବୁ ବର୍ଷ, ପିଲାଙ୍କର ପରୀକ୍ଷା ଚାଲିଥିବ। ସେତେବେଳେ ଖୁସିର ଚାଲିଥିଲା, ଏବେ ବି କ୍ରିସ୍ର ଚାଲିଛି।
ହାଇ ଫ୍ରେଣ୍ଡସ୍, ତେଣୁ ଆଜି ତ ଆନିଭର୍ସରୀ, କ୍ରିସ୍ର ଏକ୍ଜାମ୍ ବୋଲି ବଞ୍ଜା କ୍ରିସ୍କି ପଢ଼ଉଛି। ମୁଁ ଆସିଛି ଫୁଲ ନେବା ପାଇଁ। ଦେଖନ୍ତୁ, ଏଇଟା ପ୍ଲାଜା ହଲାଣ୍ଡିର, ଏଇଟା ହେଉଛି ସୋରୁମ୍। କେତେ ପ୍ରକାରର ଫୁଲ ଅଛି। ତେଣୁ ମୁଁ ଆସିଛି ଏଠୁ ଗୋଟେ ଫୁଲ ତୋଡ଼ା ନେଇକରି ବଞ୍ଜାକୁ ଦେବା ପାଇଁ। ମୁଁ ଏ ଫୁଲ ତୋଡ଼ା କିଣି ସାରିଲା ପରେ ଏବେ ଏଇ ମଲ୍ରେ ଟିକେ ବୁଲୁଛି, କାରଣ ସକାଳୁ ସକାଳୁ ମଲ୍ରେ ଭଲ ଲାଗୁଛି, ଏତେ ଭିଡ଼ କେହି ନାହିଁ, ତ ସେଥିପାଇଁ ବୁଲିବା ପାଇଁ ଭଲ ଲାଗୁଛି। ଆଉ ଭାବୁଛି ଏଠି ଯେଉଁ ଗିଫ୍ଟ ଦୋକାନ ଅଛି, ଏଠୁ କିଛି ଗୋଟେ ଗିଫ୍ଟ କିଣିକିରି ବଞ୍ଜାକୁ ଦେବି ବୋଲି। ମୁଁ ତ କହିଥିଲି ତାକୁ କିଛି ଗିଫ୍ଟ ଦେବିନି ବୋଲି, କିନ୍ତୁ ମୁଁ ସରପ୍ରାଇଜ୍ ରଖିଛି। ପ୍ଲସ୍ ଆଉ ଗୋଟେ ଗିଫ୍ଟ ଏଠୁ କିଛି ମୁଁ କିଣିକି ନେଇଯିବି, ତାକୁ ସରପ୍ରାଇଜ୍ ଦେବି। ସେ ଯାହାଦ୍ୱାରା ଏହାକୁ ଦେଖିଲେ ବି ବହୁତ ଖୁସି ହେଇଯିବ। ସରପ୍ରାଇଜ୍!
ଆଜି କ'ଣ କି?
ଆଜି ହାପି ହେଲା marriage anniversary. Okay.
Thank you.
Happy marriage anniversary to you.
Thank you, same to you.
ଆଉ ଏ ବର୍ଷ ଓନ୍ଲି ଫୁଲରେ କାମ, ଆଉ କିଛି ନାହିଁ। ତେଣୁ ଏଇନା ସୁନା ରେଟ୍ ତ ଏଇନା ବହୁତ ଅଧିକା, ତେଣୁ ସେଥିପାଇଁ ଓନ୍ଲି ଫୁଲରେ କାମ ଚଳ।
ଏଇ ଖାଲି ଫୁଲ। ଏଇ ଫୁଲ।
ଏଇନା ସୁନା ରେଟ୍ ବହୁତ ଅଧିକା, ତେଣୁ ଏବେ ଖାଲି କିଣି କାମ ଚଳ। ଯେତେବେଳେ ରେଟ୍ କମିବ, ସେତେବେଳେ ସୁନା କିଣା ହବ।
ଯୁଦ୍ଧ ଚାଲିଛି ବୋଲି କଣ ମୋର ଲସ୍ ନା କଣ?
ଏଇ ଟାଇମ୍ରେ ଆନିଭର୍ସରୀ ପଡ଼ିବ ବୋଲି କିଏ ଜାଣିବ?
ତାହେଲେ ଆଜି ବି ପରୀକ୍ଷା ଚାଲିଛି ନା କଣ?
ନାଇଁ, ଅଛି, ସରପ୍ରାଇଜ ଦିଆହବ, ୱେଟ୍ କର, ୱେଟ୍।
ଯାହା ସରପ୍ରାଇଜ କହିଲେନି। ଦେ, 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 ଏଇଟା ଆଗେ ଦରକାର ଥିଲା, ଫୁଲ ପଛେ ପରେ ଦେଇଥାନ୍ତ। ହେଲା, ଏଇଟା କଣ ଅଛି ଦେଖିଲ?
ଦେଖ, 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 ଦେଖ।
ଏଇଟା କେତେ ଆଇଲା? ସବୁ ଦେଖିଲା।
ମାଲାବାର।
ହେଲା, ଯାହା ହଉ। ମତେ ତ କହିନେ।
ସରପ୍ରାଇଜ। ଏଇଟା ହଉଛି କ'ଣ?
ବ୍ୟାଙ୍କଲ। ଏଇଟା ମୋର ଦରକାର ଥିଲା ମୋର।
ଡେଲି ୟୁଜ୍ ପାଇଁ ଏଇଟା।
ଡେଲି ୟୁଜ୍ ପାଇଁ ମୋର ଦରକାର ଥିଲା କାଚ। ଯାହା ଭଲ ହେଲା। ଏଇଟା କେବେ କିଣିଥିଲ? ସେଟା କମିଲା।
ଏଇଟା ଜଷ୍ଟ ଆଗରୁ ମୁଁ କିଣିକି ରଖିଥିଲି, ଜଷ୍ଟ ଟିକେ କମ୍ ଥିଲା ସୁନା, ତାପରେ ବଢ଼ିଲା ତ।
ଭଲ ହେଲା। ମୁଁ ଆଜି ସକାଳୁ ମନ ଦୁଃଖ କରୁଥିଲି। ମୁଁ କହିଲି ସୁନା ରେଟ୍ ବଢ଼ିଛି, ଇଏ ଦେବେ କି ନ ଦେବେ, କ'ଣ କରିବେ, ଯୁଦ୍ଧ ଚାଲିଛି। ଯାହା, thank you, thank you. ଲଗେଇ, thank you, thank you.
ଗୋଟେ ମିନିଟ୍, ଏଇଟା ଛୋଟ ହଉଛି କି?
କିଛି ଗୋଟେ ଅକେଜନାଲି ଡେ ହେଲେ ଗୋଟେ କିଛି ଗିଫ୍ଟ ମିଳେ, ମନ ଖୁସି ହେଇଯାଏ।
ୟେସ୍।
Thank you.
ଠିକ୍ ଅଛି, ଛୋଟ ହଉନି ତାହେଲେ, ଠିକ୍ ଅଛି।
ଠିକ୍ ଅଛି। ଏଇଟା ଡେଲି ୟୁଜ୍ ପାଇଁ ବି ଭଲ ହେଇଛି।
ଜଷ୍ଟ ଏଇଟା ମାପ।
ମୁଁ ମାପ କରି ଆଣିଛ, ସେଇଟା ବଡ଼ କଥା।
ଏଇଟା ଏଇ ତିନି ଆଙ୍ଗୁଳିରେ କାଇଁ?
ତମେ ଏତେ କାମ କଲଣି, ଆଜିକାଲି ମୁଁ ଜାଣିପାରୁନି, ମାପ କରିକି ଆଣିଲ ତ ଭଲ ହେଲା।
ୟେସ୍, କେମିତି ହେଇଛି?
ଏବେ ଦେଇଛି, ଭଲ ହେଇଛି। ମୁଁ ତମକୁ ଏଇଠି ନମସ୍କାର ବି କରିଦେଉଛି, ଯେହେତୁ ଲଗେଇ ଦେଇଛ।
22 ଲକ୍ଷ।
Thank you.
ମୋ ଗିଫ୍ଟ କେ?
ପିଲାଙ୍କର ପରୀକ୍ଷା ଚାଲିଛି, ଖୁସି କ୍ରିସର ପରୀକ୍ଷା ଚାଲିଛି। ତେଣୁ ମୁଁ ତମ ପାଇଁ କ'ଣ ଦେବି? ତମରି ପଇସା ତମକୁ ଦେବି ନା କ'ଣ? ଓକେ, ମୁଁ ବି ପୁରା କ'ଣ ଆଣିଛି। ତମର କ'ଣ ଦରକାର? ତମର ତ ସବୁ ଅଛି। କ'ଣ ଦରକାର?
ଏଇଟା କ'ଣ ସ୍ପୋର୍ଟସ କର୍ଣ୍ଣର?
ଝିଅ ପିଲାଙ୍କୁ ଗିଫ୍ଟ ଦେବା ତ ବହୁତ ଜିନିଷ।
ଏଇଟା କ'ଣ ସାର୍ଟ ନା ପ୍ୟାଣ୍ଟ?
ନା, ତମେ ସାର୍ଟ ଦେଲେ ତ ମନା କରୁଛ, ପ୍ୟାଣ୍ଟ ଦେଲେ ମନା କରୁଛ, ତେଣୁ ତମର ଯୋଉ ଫେଭରେଟ୍ ଜିନିଷ ଦେବି।
ଓ, କ୍ୟାପ୍।
ଆଦିଦାସ।
ଆଦିଦାସ କ୍ୟାପ୍, ଆରେ ଭେରି ନାଇସ୍।
ତମେ ସବୁବେଳେ କୁହ ମୋର ଆଦିଦାସ କ୍ୟାପ୍ ଦରକାର।
ଓ, ଦିଟା, ଆରେ ଭେରି ଗୁଡ୍। ଏଇଟା ହଉଛି
ତମେ କହିବନି ଯେ ଅଫର ମିଳୁଛି ହେଲା, କହିବନି ଯେ ଗୋଟେ ଅଫରରେ ଆଉ ଗୋଟେ ଆଣିଛି, ସେମିତି କହିବନି।
କ୍ରିସର ଏଇଟା କ'ଣ? ଏଇଟା ରିଅଲ ମାଡ୍ରିଡ।
ହଁ, ଏଇଟା ଫିଫା ନା କ'ଣ?
Real Madrid.
Real Madrid.
Football.
ଏଇଟା ଆଦିଦାସ।
ଆରେ ଭେରି ଗୁଡ୍।
ତମେ କହିବନି ଯେ ମୁଁ ଅଫରରେ ଦିଟା ଆଣିଛି, ସେମିତି ନୁହଁ। ମୁଁ ଆକୁ ଏଇ ଅଫର ନାହିଁ।
ଗୋଟେ ସହିତ ଗୋଟେ free?
ନାଇଁ, ସେ ସବୁ ସେମିତି ନାହିଁ। ମୁଁ ସେଇଟା ଭାବୁଛି।
ନୋ ଅଫର।
ମତେ ଦିଟା colour ନାଇଁ, ଦିଟା କଲର ପସନ୍ଦ ହେଲା, ସେଥିପାଇଁ ଆଣିଲି।
not included in.
ଆଉ ତମର ବେଶୀ କ୍ୟାପ୍ ପ୍ରିୟ।
ଆଦିଦାସ।
ହଁ, ଲଗେଇଲେ ଦେଖିବା।
ନାଇସ୍।
ପୁଅ ପିଲାଙ୍କୁ କ'ଣ ଗିଫ୍ଟ ଦବ ହେଲା? ସ୍ତ୍ରୀ ଲୋକଙ୍କର ହଜାରେ ଗିଫ୍ଟ, କିନ୍ତୁ ପୁଅ ପିଲାଙ୍କୁ ତ ମେନ୍ ହେଉଛି।
Very nice.
ପୁଅ ପିଲା ସେ କ୍ୟାପ୍, ତମେ ତ ଘଣ୍ଟା ଲଗଉନା, ଆଉ ସୁନା ଜିନିଷ ତ ପସନ୍ଦ ତମର ବି ନୁହଁ ହେଲା, ଆଉ ପ୍ୟାଣ୍ଟ ସାର୍ଟ ତ ତମର ନୁହଁ, ସେଥିପାଇଁ ଭାବିଲି କ୍ୟାପ୍ ଦେଲେ ହାଁ?
ବଢ଼ିଆ ହେଇଛି କ୍ୟାପ୍। ବଢ଼ିଆ ହେଇଛି ଏଇଟା, ଭଲ କାମରେ ଲାଗିବ।
ଭଲ ହେଇଛି?
ହ୍ୱାଇଟ୍ଟା ବି ଭଲ, ଖରା ଦିନେ କାମରେ ଲାଗିବ। ଏଇଟା ୱିଣ୍ଟରରେ, ଏଇଟା ସମରରେ।
ତାଙ୍କର ଦରକାର ଥିଲା ଆଦିଦାସ କ୍ୟାପ୍। ସେ କେବେ କିଣନ୍ତିନି, କହିବେ ଏତେ ଟଙ୍କା କ୍ୟାପ୍ ଦେଇ କ'ଣ ମୁଁ ପିନ୍ଧିବି ହେଲା। ତେଣୁ ମୁଁ ଭାବେ କେବେ ଗୋଟେ ଅକେଜନାଲ୍ ଡେ ହେଲେ ମୁଁ ତାଙ୍କୁ ଗିଫ୍ଟ କରିବି। ସେ ମାର୍କେଟକୁ ଯିବେ, ଏ ଭାଇ ଏତେ ପଇସା ଦେଇ କ୍ୟାପ୍ଟା ପିନ୍ଧିବା, ପଳେଇ ଆସନ୍ତି। ତେଣୁ ମୁଁ ଭାବିଲି ତାଙ୍କୁ କ'ଣ ଗିଫ୍ଟ ତ ଦେବି, କ'ଣଟା ଦେବି ତାଙ୍କୁ? ତ ପ୍ୟାଣ୍ଟ ସାର୍ଟ ଦେଲେ ମନ ତାଙ୍କର ଯିବନି, ସୁନା ଜିନିଷ ତାଙ୍କର ବି ମନ ନାହିଁ।
ବଢ଼ିଆ ହେଇଛି। ନାଇଁ, ଏଇଟା ବଢ଼ିଆ, ଦିଟା ବଢ଼ିଆ ହେଇଛି।
ଏଇଟା ଭଲ ହେଇଛି। ତେଣୁ ମୁଁ ଭାବିଲି କ୍ୟାପ୍ଟା ଦେଲେ ସେ ବହୁତ ସମୟ କ୍ୟାପ୍ ଲଗାନ୍ତି, କ୍ୟାପ୍ ଦେଲେ ତାଙ୍କର ଏଇଟା କାମ ଲାଗିବ।
Okay, thank you.
Welcome. ହେଲା, ଯେହେତୁ ଆଜି ଆମର ପିଲାଙ୍କର ପରୀକ୍ଷା ଚାଲିଛି, କ୍ରିସର ପରୀକ୍ଷା ଚାଲିଛି।
ସେୟାର କରିବି ଗୋଟେ ଫଟୋ।
ରୁହନ୍ତୁ କହିବା। ଯେହେତୁ କ୍ରିସର ପରୀକ୍ଷା ଚାଲିଛି, ତେଣୁ ଆମର ତ କହୁନି। ଏବେ ଆମେ ତ ହୋଟେଲରେ ଖାଇକି ଆସିଲୁ, ଏ ଖାଇକିରି ତ ବାହାରୁ ବି ମଗେଇଥିଲୁ, ଗାଧୁଆଳେ ଲଞ୍ଚ ଖାଇଲୁ, ମଗେଇଲୁ। ତାପରେ ଏବେ ଗୋଟେ ଗିଫ୍ଟ ଦେଇକି ତାପରେ ପଢ଼ାପଢ଼ି ଷ୍ଟାର୍ଟ କରିବା। ତାପରେ ଯେହେତୁ ଏଇନା ବୋଉଙ୍କର ବର୍ଷିକିଆ ଯାଇନି, ଆମେ କେକ୍ କଟାକଟି କିଛି କରୁନୁ।
ସେଲିବ୍ରେସନ ବି ଏ ବର୍ଷ
କେକ୍ କାଟିବାରେ କି ନୂଆ ଡ୍ରେସ୍ ବି ପିନ୍ଧିନୁ ଆମେ।
ନା।
ହେଲା, ଇଏ ଜଷ୍ଟ ଥରେ ଲେଖା ପିନ୍ଧା ହେଇଥିଲା, ସେ ପିନ୍ଧିଦେଲୁ। ଆଉ କିଛି ପିନ୍ଧୁନି, ସେଲିବ୍ରେସନ୍ କରିବା ଇଚ୍ଛା ନାହିଁ। କିନ୍ତୁ ଯେହେତୁ ପିଲାମାନଙ୍କର ମନ ଖୁସି କରିବା ପାଇଁ ଟିକେ ବାହାରୁ ଖାଇଦେଲେ, ବାହାରୁ ଖାଇଦେଲେ, ଗିଫ୍ଟ ଦେଇଦେଲେ, ଏଇଟା ମନ ଖୁସି ହେଇଗଲା ନା କ'ଣ?
କିଛି ତ କରିବାକୁ ପଡ଼ିବ, ହଁ।
ଆଉ କିଛି କରିବା ଇଚ୍ଛା ନାହିଁ। ତ ବୋଉଙ୍କ ବର୍ଷିକିଆ ସରିଲା ପରେ ଦେଖାଯିବ।
ଯାହା
ତାପରେ ମୋ ପୁଅ ବି କହୁଛି, ତୋର ସବୁ ବର୍ଷ ସେ ମୋ ପରୀକ୍ଷା ବେଳେ କାହିଁକି ତୋର ବାର୍ଥଡେ ଆନିଭର୍ସରୀ ପଡ଼ୁଛି? ହେଲା, ଖୁସି ଯେତେବେଳେ ପଢ଼ୁଥିଲା ତାର ସେମିତି ଆନିଭର୍ସରୀ ଠିକ୍। ଏମିତି ଦେଖ, କ୍ରିସର ଖାଲି ପରୀକ୍ଷା, ମ୍ୟାଥ୍ ବି ଅଛି। ହଁ, ହିନ୍ଦୀ ସାଂସ୍କ୍ରିଟ ଥିଲେ ଚଳିଥାନ୍ତା, ମ୍ୟାଥ୍ ଅଛି। ତେଣୁ ଏଇଟା ଫାଇନାଲ୍ ପରୀକ୍ଷା, ତାକୁ କଷ୍ଟ କରିବାକୁ ଆମକୁ ପଡ଼ୁଛି ହେଲା। ତେଣୁ ଆମେ ଏମିତି ସେଲିବ୍ରେସନ୍ କଲୁ ଆଉ ନା କ'ଣ? ଆମେ ଠାକୁରଙ୍କୁ ଡାକୁଛୁ, ଖାଲି ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ଦରକାର।
Happy anniversary!
Thank you. ଏଇଟା କ'ଣ ଅଛି? ଏଇଟା ବସ, ତିନି ଜଣ ବସ, ଏ ତିନି ଜଣ ବସ।
ଦିଦି ଗୋଟେ ମୁଁ ବସିବି।
ଏଟାରେ କ'ଣ ଅଛି? କିଏ ଦେଇଛି? ତମେ ତିନି ଜଣ?
ତିନି ଜଣ।
କାହିଁ ଗିଫ୍ଟ ଦେଇଛ?
ଆନିଭର୍ସରୀ ପାଇଁ।
ଆନିଭର୍ସରୀ ମାମା ବାପାକୁ ଦରକାର, ଭଲ ମଣିଷ ଅଛି କୁହ।
ସେଥିରେ ସରପ୍ରାଇଜ ଗିଫ୍ଟ ଅଛି।
ସରପ୍ରାଇଜ ଗିଫ୍ଟ, ବାପା ତ ସରପ୍ରାଇଜ ଗିଫ୍ଟ ଦେଇଦେଲା। ଏଟା କ'ଣ ସରପ୍ରାଇଜ ଅଛି? ଯଦି ମୁଁ ଫିଟେଇବି, ଏତେ କଷ୍ଟ କରି ସବୁ ପ୍ୟାକିଂ କାହିଁ କରୁଛ? ମୋର ଗିଫ୍ଟ ଦରକାର ନାହିଁ, ମୋର ଓନ୍ଲି ବାପା ଠାରୁ ଗିଫ୍ଟ ଦରକାର, ତମମାନଙ୍କ ଠାରୁ ଦରକାର। ଭଲ ମଣିଷ ହୁଅ, ପାଠ ପଢ଼। ଏବେ କ୍ରିସ୍ ପଢ଼ୁଥିଲା, ଏବେ ମୋ ପାଖକୁ ଆସିଛି। କ'ଣଟା ଜିନିଷ ଅଛି ଦଉଛନ୍ତି? ଇରେ ହେଇରେ, ଏଇଟା ତ ମୋର ଦରକାର ଥିଲା। Thank you. ଏତେ ଦୂର ପାଇଁ ଦେଖୁଛ ହେଲା। ଏଇଟା ଆମର ମାସେ ହେଲାଣି ଆମର ଏ ଲ୍ୟାଣ୍ଡ ଫୋନ୍ ଖରାପ ହେଇଯାଇଛି।
ଆଗ ଖୋଲି।
ଖରାପ ହେଇଛି। ତେଣୁ ଯେହେତୁ ପିଲାଙ୍କର ପରୀକ୍ଷା ଚାଲିଛି, ମୁଁ କହିଲି ମୋର ଏବେ ଆଣିବା ଦରକାର ନାହିଁ, ପରେ ଆଣିବି।
ଏମିତି। ଏମିତି ଏମିତି ଖୋଲି।
କାହିଁକିନା ଏବେ ଫୋନ୍ ଫୋନ୍ କରି ଟାଇମ୍ ପାସ୍ କ'ଣ ପାଇଁ କରିବି? ଏବେ ପରୀକ୍ଷା ସରୁ। ମାନେ ପ୍ଲାନ୍ କରିକିରି ଏଇ କାଳିଆ ଖୁସି କ୍ରିସ୍ ଏଠୁ ଦେଇଛନ୍ତି।
ଓକେ, ମୋର ରିଟର୍ନ ଗିଫ୍ଟ ଅଛି, ନିଅ ଚକୋଲେଟ୍ ଧର। କାଳିଆ ତ ଚକୋଲେଟ୍ ଖାଇବନି, ଖୁସି କ୍ରିସ୍ ଆଙ୍କର ଚକୋଲେଟ୍ ଫେଭରାଇଟ୍। ନିଅ ଚକୋଲେଟ୍ ନିଅ। ହାଏ, ଏବେ ଆମର ଅର୍ଡ଼ର ହେଇଛି, ପାର୍ସଲ ଆସିଛି। ଏ ପିଲାଙ୍କ ପରୀକ୍ଷା ସକାଶେ ଆମେ ହୋଟେଲ ଏବେ ଯାଇପାରିଲୁନୁ, ଆସି ଖାଇବୁ ଆଉ ପିଲାଙ୍କୁ ମଧ୍ୟ ପାଠ ପଢ଼େଇବୁ। ପିଲାଙ୍କ ପାଠ ପଢ଼ିବା ସମୟ ସକାଳେ ଯାଇଥିଲୁ, ତେଣୁ ଏଇ ପାଖରେ ହୋଟେଲ ଥିଲା ବୋଲି ସକାଳେ ଏଠି ପଳେଇଲୁ। ତେଣୁ ଏଇ ଯେଉଁ ନନଭେଜ୍ ହୋଟେଲଟା ବହୁତ ଦୂର, ତେଣୁ ସମୟ ନଷ୍ଟ କରିକିରି ମଗେଇ ଦେଇଛୁ, ଏଠି ଖାଇବୁ ପ୍ଲସ୍ ପିଲାଙ୍କ ପାଠ ପଢ଼େଇକି ରଖିବୁ, ଯେହେତୁ କ୍ରିସ୍ର ପରୀକ୍ଷା ଚାଲିଛି ଏବେ। ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ପିଲାମାନେ ଆସ। ଏବେ ଖାଇବା ସରିଗଲା, ଏବେ ଆଇସ୍କ୍ରିମ୍ ଖାଉଛୁ, କୁଲଫି ଆଇସ୍କ୍ରିମ୍ ବହୁତ ଟେଷ୍ଟି। କୁଲଫି ଆଇସ୍କ୍ରିମ୍ ଭାନିଲାର ଲାଷ୍ଟକୁ ବହୁତ ଟେଷ୍ଟି ଲାଗୁଛି।
ଭ୍ୟାନିଲା।
ଏତେ ଟେଷ୍ଟି, ମିଠା ବେଶୀ ନାହିଁ କିନ୍ତୁ ବଢ଼ିଆ ଲାଗୁଛି ନା?
ଟେଷ୍ଟି।
ଖାଇସାରିଲା ପରେ ଟିକେ ମିଠା ନ ଖାଇଲେ ହେବନି ନା? କେମିତି ଲାଗୁଛି?
ବଢ଼ିଆ।
ଖୁସିର ହେଉଛି ଫେଭରାଇଟ୍। ଏଇଟା ଖୁସି ପାଇଁ ହିଁ ଆଇଥିଲା ଆଇସ୍କ୍ରିମ୍। ଖୁସି ନାଁରେ ଆମେ ସବୁ ଖାଇବୁ।
ଅଭି ରାବିଟ୍ ରାଇଡ୍ରେ ଯାଉଛି କ୍ରିସ୍ ତାକୁ ଏଇ ଜମ୍ପ କଲା, ଜମ୍ପ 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 ଜମ୍ପ। ହଁ, ନେ ନେ, ବୁଲେଇ ଆଣେ, ବୁଲେଇ ଆଣେ, ଟାଣି ଆଣେ। ଟାଣି। କମ୍ ଟାଣ। ତାକୁ ଭଲ ଚଲଉଛି ଦ୍ରୋଣ ସେ ଟାଣି ନେଇଯା। ରାବିଟ୍ ରାଇଡ୍ରେ ଯାଉଛି।
ତାକୁ ଭଲ ଏ ଜୋରେ ପଡ଼ୁନା, ପଡ଼ିବ। ଆମେ ଦହିବରା ଖାଉଛୁ। ହୋଟେଲରେ ଖାଇକିରି ଦେହ ପୁରା ଡ୍ରାଏ ଲାଗିଲା। ଆଉ ତ ରୋଷେଇ ଘର ପୁରା ଲକ୍ ହେଇଛି। ଏ ଦହିବରା ହେଇଥିଲା ଫ୍ରେଶ୍ ଫ୍ରେଶ୍। ତେଣୁ ଆମେ କ'ଣ କରୁଛୁ, ଖାଉଛୁ, ଟିକେ ଭଲ ଲାଗୁଛି। ଯେତେ ହୋଟେଲ ଖାଇଲେ ଭଲ ଲାଗେ ନା?
ଡ୍ରାଏ, ଦେହ ପୁରା ଡ୍ରାଏ ଲାଗେ।
ହୋଟେଲ ଖାଇ ଘରେ ବି ଯେଉଁ ମଗେଇଥିଲୁ, ଖାଇକିରି ଆଉ ଇଚ୍ଛା ହେଉନି ନା। ସିନା ହୋଟେଲରେ ଖାଉଛୁ, କିନ୍ତୁ ଶାନ୍ତି ନଥାଏ। ଖାଇ ସେତେବେଳେ ଭଲ ଲାଗିବ, ତାପରେ ଯେମିତି ଦେହ ପୁରା ବି ଦେହରେ ଭର୍ତ୍ତି ଭର୍ତ୍ତି ଲାଗିବ ନା।
କାହିଁକିନା ସେ ଯେଉଁ ତେଲ ୟୁଜ୍ କରୁଛନ୍ତି ନା, ସେଇଟା ବହୁତ ପୋଡ଼ା ଥିବ କି କ'ଣ, ଭଲ ଲାଗେନି ଯେତେ ହୋଟେଲରେ ଖାଇଲା।
ଦହିବରା କରିଛି, ଦହି ପାଣି ଟିକେ ପିଇକିରି ଗୋଟେ ମନ ଶାନ୍ତି ହେବ। ଖୁସି ଖୁସି ଖାଉନାହାନ୍ତି, ଭୋକ ହଉନି, କିନ୍ତୁ ଖାଲି ମାନେ ଦେହ ଡ୍ରାଏ ଡ୍ରାଏ ଲାଗୁଛି ବୋଲି ଖାଉଛି ନା।
ଦେହକୁ ଥଣ୍ଡା କରିବା ପାଇଁ ଦହି ରହୁଛି ତ।
ଆଉ ଦହିବରାଟା ଫ୍ରେଶ୍, ସକାଳୁ ପୁରା ଭୋର ହେଇଥିଲା, ଏବେ ଫ୍ରେଶ୍ ଲାଗୁଛି, ଖାଉଛୁ। ଆଜି ଦିନଟା ଏମିତି ଆମର କଟିଲା ନା କ'ଣ? ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭୁଲିବେନି।
ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।
ମୋ ଚ୍ୟାନେଲକୁ ଭିଡ଼ିଓଟା ଦେଖି ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଲାଇକ୍ କରିଦେବେ। ରହୁଛୁ, ନମସ୍କାର, ବାଏ।